ଲଗାଣ ବର୍ଷାରେ ବୁଡ଼ିଲା ବ୍ରିଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 96 ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। କାଲିମେଳାଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ କୂଳରେ ଯାନବାହନ ଅଟକି ରହିଥିବା ବେଳେ କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ MV 79 ପୋଲ ଉପରେ ପୋଲିସ ମୁତୟନ ରହିଥିବା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏହା ମଧ୍ୟରେ ମାଲକାନଗିରିର ଜିଲ୍ଲାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଫଳରେ କି MV 96 ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବା ନେଇ ଦେଖିବାକୁ ମିଳିଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଯେଉଁଠି ରାସ୍ତା ଉପରେ ପାଣି ଜମି ରହିଛି ଏବଂ ଉଭୟ ପଟେ ଗାଡ଼ି ମଟର, ଯାନବାହନ, ଏହା ସହିତ ଲୋକେ ମଧ୍ୟ ଅଟକି ରହିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଯେତେବେଳେ ଘରୁ ବାହାରିଥିଲେ, ତେବେ ବିଭିନ୍ନ ସ୍ଥାନରେ ପାଣି ଜମିବା ସହିତ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ବ୍ରିଜ୍ ଉପରେ ପାଣିର ସୁଅ ଛୁଟୁଛି, ଆପଣ ସେ ଚିତ୍ର ଦେଖୁଛନ୍ତି।
ମୁଁ 96ରେ ଆସିଥିଲି। ଆସିବା ପରେ ଦେଖିଲି ବ୍ରିଜ୍ ଉପରେ କମ୍ ସେ କମ୍ 5 ଫୁଟ ପାଣି ଅଛି। ତା ଉପରେ ଆମର ଯାତ୍ରୀ ଲୋକମାନେ ଯିବା ଆସିବା କରୁଛି। ସେ ପାଣି ଧାରାରେ ସେ 5 ଫୁଟ ପାଣି ହାଇଟ୍ରୁ ଆଉ ଆପଣଙ୍କର ସେ ଏପାଟେ ସେପାଟେ କମ୍ ସେ କମ୍ 50 ଫୁଟ ପାଣି ପୁରା ଚଲାଫେରା ହେଉଛି। ଜନସାଧାରଣ ଯାଇପାରୁନି, ସ୍କୁଲ କଲେଜ ପିଲାମାନେ ବି ଅସୁବିଧା ହେଉଛି। ବହୁତ ଦୁଃଖିତ। ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆମର ଏ ପୋଲ ଗୁଡ଼ାକୁ ଟିକେ ଯଦି ସରକାର ଟିକେ ମରାମତି କରିଥାନ୍ତା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
Bureau report, News Alert 24x7।